ତା ପାଇଁ ଯାହା ବ୍ୟବସ୍ଥା ଚାଲିଛି, ଆଗକୁ ଯାହା ବ୍ୟବସ୍ଥା କରାଯାଉଛି, ତା ମଧ୍ୟ ଆମ ଚିନ୍ତାଧାରାରେ ଆମେ ଚାଲିଛୁ, କେମିତି ଦଶହରା ଦିନ ନାଟକ ହବ। କାରଣ ଆମର ଯାହା ଗଣନା ଅନୁସାରେ ଆଦର୍ଶ ଅପେରାର ନାଟକ ଶୁଭ ପଡୁଛି ଯାହାକି ଦଶହରାରେ। ଦଶହରାରୁ ଆମେ ଯୋଉ ନାଟକ ଆମେ ପାଞ୍ଚ ଖଣ୍ଡି କରିଛୁ, ସେ ପାଞ୍ଚ ଖଣ୍ଡରୁ ଆମେ କେତେ ଖଣ୍ଡି ନାଟକ କରିବୁ, ଆମେ ସେଥିରେ ଚିନ୍ତା କରିବୁ। କିନ୍ତୁ ଆମର ପାଞ୍ଚ ଖଣ୍ଡ ନାଟକରୁ ପ୍ରାୟ ତିନି ଖଣ୍ଡ ନାଟକ ଆମ ପାଖରେ ପ୍ରସ୍ତୁତ ଅଛି, କାରଣ ସେ ନାଟକ ବାରମ୍ବାର ମଞ୍ଚସ୍ଥ ହେଇଛି। କେବଳ ଯାତ୍ରା ପ୍ୟାଟର୍ନକୁ ଟିକେ କନଭର୍ଟ ହବ, ଥିଏଟରରୁ ଟିକେ ଯାତ୍ରାକୁ କନଭର୍ଟ ହବ। ବର୍ତ୍ତମାନ ଯେହେତୁ ଆଜି ସମସ୍ତେ ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆଜି ଯିଏ କୋଣାର୍କ ମନ୍ଦିର, ଯାହାକୁ ସାରା ବିଶ୍ୱ, ଆମ ଓଡ଼ିଶାରେ, ଆମ ଉତ୍କଳ ରାଜ୍ୟକୁ ଯିଏ ପରିଚୟ ସୃଷ୍ଟି କରିଛି କୋଣାର୍କ ମନ୍ଦିର, ସେ ଯେମିତି କୋଣାର୍କ ମନ୍ଦିର ଯିଏ 1200 ବଢ଼େଇ ତିଆରି କରିଥିଲେ, କିନ୍ତୁ ତାଙ୍କୁ ମୁଣ୍ଡି ମାରିଥିଲା ବିଶ୍ୱକର୍ମା ନା ଧର୍ମପଦ, ସେମିତି ଯାତ୍ରା ଜଗତର ସେ ବିଶ୍ୱକର୍ମା, ସେ ଧର୍ମପଦ, ସେ ଆମ ଆଦର୍ଶ ଦୈତାରୀ ପଣ୍ଡାଙ୍କର, ବରେଣ୍ୟ ଦୈତାରୀ ପଣ୍ଡାଙ୍କର ଯୋଉ ଚିନ୍ତା ଚେତନା ରହିଛି, ଯୋଉ କାଳ୍ପନିକ ନାଟକ ହଉ ବା ଜଗନ୍ନାଥ ସଂସ୍କୃତିର ନାଟକକୁ ନେଇ ଆମେ ବା ବୀର ପୁରୁଷମାନଙ୍କୁ ନାଟକ, ଯାହା ବି ନାଟକ ହବ, ନାଟକ ତ ପ୍ରଥମ ଥର ପାଇଁ ବରେଣ୍ୟ ଦୈତାରୀ ପଣ୍ଡା ସାରା ଓଡ଼ିଶାରେ ଯେତେ ଯାତ୍ରା ଅଭିନେତା ଅଭିନେତ୍ରୀ ଅଛନ୍ତି, ପ୍ରଥମେ ସେ ତାଙ୍କର ଚିନ୍ତାରେ ସେ କରିଥିଲେ ଯେ 7ଟାରୁ ନାଟକ ଆରମ୍ଭ ହବ, 11ଟାରେ ସରିବ। ଏହାର ବହୁତ ପଜିଟିଭ ନେଗେଟିଭ ଅଛି, ଆମେ ଏଠି କହିପାରିବୁନୁ, କାହିଁକିନା ବର୍ତ୍ତମାନ ଯାହା କହିଲେ ବି ଆମ ଯେତିକି ଅଭିନେତା ଅଭିନେତ୍ରୀ ଅଛନ୍ତି, ମ୍ୟାକ୍ସିମମ୍ ଆମର ପ୍ରାୟ ଧାରାବାହିକ, ଚଳଚ୍ଚିତ୍ର ଆଉ ଥିଏଟର ଅଭିନୟ କରୁଛନ୍ତି। ଯାତ୍ରାରେ ଖୁବ୍ କମ୍ ଅଭିନୟ ମାନେ ଅଭିନେତ୍ରୀ ଆଉ ଅଭିନେତା ଅଛନ୍ତି। ତେଣୁ ଆମ ପାଇଁ ଯୋଉ 7ଟାରୁ 11ଟା ତିଆରି ହେଇଛି ନାଟକ, ସେଇଟା ଆମ ପାଇଁ ଠିକ ହବ। ନାଟକ କେତେ ଦିନ ହବ, କଣ ହବ, ସେଟା ଆମର ଯିଏ ପ୍ରତିଷ୍ଠାତା ଆଦର୍ଶ ଅପେରାର ବରେଣ୍ୟ ଦୈତାରୀ ପଣ୍ଡା, ସେ ଚିନ୍ତା କରିବେ, ସେ ସ୍ଥିର କରିବେ। ବାକି ମୁଁ ମୋଟେ ମୋ ନାଟକ ବାବଦରେ ସମସ୍ତ, ଯେହେତୁ ଆଜି ଆଖଡ଼ା ପୂଜା ଚାଲିଛି, ମୁଁ ଦ୍ୱିପଦ ନାଟକ ବାବଦରେ କହିଦେବି। ଆମର ପୂର୍ବ ପୁରୁଷରୁ, ସାତ ପୁରୁଷରୁ ଯୋଉ ଚିନ୍ତା କରିଛନ୍ତି ଯେ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆସିବେ, କଳି ସଂହାର କରିବେ, 12 ହାତ ଖଣ୍ଡା ଧରି ଆସିବେ। ସେଇ ଯୋଉ ଆମେ ଯୋଉ ଭାବନା ରାଇଜରେ ଆମେ ଯୋଉ ଅଛନ୍ତି, ସବୁଦିନ ଆମେ ମୁଣ୍ଡ ବାଡ଼ଉଛନ୍ତି ଜଗନ୍ନାଥଙ୍କୁ, କେବେ ଆପଣ ଆସିବେ, ପାପୀମାନଙ୍କୁ ନାଶିବେ, ଅହଙ୍କାରକୁ ମୂଳରୁ ପୋଛିବେ ସମାଜରୁ, ସେଇଆକୁ ନେଇକି ନାଟକଟିଏ। ଜଗବନ୍ଧୁ ପଣ୍ଡା ସେଥିରେ ଦୁଇଟି କ୍ୟାରେକ୍ଟର କରୁଛନ୍ତି। ଆଉ ଅନ୍ୟାନ୍ୟ ନାଟକ ଅନେକ ସମସ୍ତ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି ନାଟକରେ। ବିଶେଷ କରି ଗୀତା, ଗୀତ ଗୋବିନ୍ଦ, ଭାଗବତ, ତାକୁ ଗୁରୁତ୍ୱ ଦିଆହେଇଛି। ଜଗନ୍ନାଥଙ୍କର ଲୀଳା ଯାହା, ଜଗନ୍ନାଥଙ୍କର ପ୍ରଚାର ଯାହା, ଆମର ଗୀତା ଯାହା କହେ, ଭାଗବତ ଯାହା କହେ, ଗୀତ ଗୋବିନ୍ଦ ଯାହା କହେ, ତାର ସାରାଂଶର ନାଟକ ଜଗା ଆସୁଛି। ସେ ଆଶା ଆକାଂକ୍ଷାରେ ଯୋଉ ଜଗନ୍ନାଥ ଆସିବେ ଘୋଡ଼ା ଚଢ଼ି 12 ହାତ ଖଣ୍ଡା ଧରି, ସେ ନାଟକରେ 12 ହାତ ଖଣ୍ଡା ଧରି ଜଗବନ୍ଧୁ ପଣ୍ଡା ଆସିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ କଥା ଦଉଛି, ମୁଁ ଗୋଟେ ଛୋଟିଆ ନିର୍ଦ୍ଦେଶକ, ସମସ୍ତଙ୍କ ଆଗରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଚେଷ୍ଟା କରିଛି ଆଉ କରୁଛି। ନାଟକଟି ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଯେତେଟା ବି ନାଟକ କରିଛି, ସେ ଜଗନ୍ନାଥଙ୍କ ଉପରେ କରେ, ସାଇବାବାଙ୍କ ଉପରେ କରେ। ଆଉ ତେଣୁକରି ମୁଁ ଯାହା ନାଟକ କରିଛି ସମସ୍ତେ ଜାଣିଛନ୍ତି। ତେଣୁ ଯାତ୍ରାରେ କେମିତି ନାଟକ ହବ, ଯେହେତୁ ଆମେ ଯେମିତି ସାଗର କହିଲେ, ମା ପାଖରେ ମାମୁଁ ଘର କଥା କହିବା କଥା, ଯେହେତୁ ଯାତ୍ରା ଜଗତର ପ୍ରବାଦ ପୁରୁଷ ସିଏ ଆମ ପାଖରେ ଅଛନ୍ତି, ତେଣୁ ଆମର କୌଣସି କାଣିଚାଏ ତ୍ରୁଟି ହେବ ନାହିଁ। ସିଏ ସବୁ ଦେଖିବେ, ସବୁ ଜାଣିବେ, ଭୁଲ ଭଲ ମନ୍ଦ ବିଚାର କରିବେ, ତାପରେ ଆମେ ନାଟକ ନେଇକି ଯିବୁ। ଏତିକି କହି ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସଭାପତିତ୍ୱର ଦୁଇ ପଦ ଅଭିବ୍ୟକ୍ତି ପାଇଁ ଆମେ ଅନେକ କୃତଜ୍ଞତା ଅର୍ପଣ କରି ଏ ଅବସରରେ ଏକ ଛୋଟିଆ ବ୍ୟତିକ୍ରମକୁ ପୁଣି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛୁ। ଆମେ ନିବେଦନ କରୁଛୁ ପୁଷ୍ପସ୍ତବକ ପ୍ରଦାନ କରି ଅତିଥିମାନଙ୍କୁ ଏକ କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ। ଏକ ସୁନ୍ଦର ପ୍ରୟାସ ଥିଲା। ଆଦର୍ଶ ଅପରାର ଆଖଡ଼ା ପୂଜାରେ ଆଜି ଯେଉଁମାନେ ମଞ୍ଚସ୍ଥ ଅଛନ୍ତି, ଯେଉଁମାନେ ମଞ୍ଚରେ ଅତିଥି ରୂପରେ ବସିଛନ୍ତି, ଆମ ଗହଣରେ ସମୟ ଦେଇଛନ୍ତି, ବାସ୍ତବିକ ସେମାନେ।